ପ୍ରତି ଗାଁରୁ ଆସନ୍ତୁ ସେନା, ଅର୍ଥାତ୍ ପ୍ରତି ଗାଁରୁ ଜଣେ ଜଣେ ସେନାରେ ଭର୍ତ୍ତି ହୁଅନ୍ତୁ, ଇଏ ଗୋଟେ ଇଚ୍ଛା ସମସ୍ତଙ୍କ ମନରେ ଆସୁ। ରାଜ୍ୟର ପ୍ରଥମ ଓଡ଼ିଆ ଭାବେ ଆସନ୍ତା 1 ତାରିଖରେ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଦାୟିତ୍ୱ ଗ୍ରହଣ ପୂର୍ବରୁ ଆଜି ଚଣ୍ଡୀପ୍ରସାଦ ଭୁବନେଶ୍ୱରର ସୈନିକ ସ୍କୁଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତକାଲି ସେ ଶ୍ରୀମନ୍ଦିର ଯାଇଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସେତେବେଳେ ତାଙ୍କର ଏହା ପ୍ରତିକ୍ରିୟା ଥିଲା, ଯେକୌଣସି ବଡ଼ କାମ କରିବା ପୂର୍ବରୁ ସେ ବିଶ୍ୱ ନିୟନ୍ତାଙ୍କର ପରମିଶନ ନିଅନ୍ତି, ତାଙ୍କର ଅନୁମତି ନିଅନ୍ତି ଏବଂ ସେଇ ଆଧାରରେ ସେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ଶ୍ରୀମନ୍ଦିରରେ ଏବଂ ସେଠି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କ କଥା କହିଛନ୍ତି। ଏବଂ ଆଜି ଯେତେବେଳେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ସୈନିକ ସ୍କୁଲରେ ଯୋଗ ଦେଇଥିଲେ, ଏହି ଅବସରରେ ଗଣମାଧ୍ୟମକୁ ଯେତେବେଳେ ତାଙ୍କର କଥାବାର୍ତ୍ତା ରହିଥିଲା, ସେଥିରେ ସେ କହିଛନ୍ତି ଯେ ଓଡ଼ିଶାର ଯୁବକ ଯୁବତୀ ସେନାରେ ସାମିଲ ହେବାକୁ ଆହ୍ୱାନ ସେ ଦେଇଛନ୍ତି। ପ୍ରତ୍ୟେକ ଗାଁରୁ ସେନାବାହିନୀରେ ଅତି କମ୍ରେ ଜଣେ ଲେଖାଏଁ ଯୋଗ ଦିଅନ୍ତୁ ବୋଲି ସେ କହିଛନ୍ତି। ଏଲ୍ଏସିରେ ଚୀନ୍ ଆଡ଼ୁ ସମ୍ଭାବ୍ୟ ଆକ୍ରମଣ ପ୍ରସଙ୍ଗରେ କହିଛନ୍ତି, ଭାରତୀୟ ସେନା ଏବେ ବିଶ୍ୱର ସବୁଠୁ ଶକ୍ତିଶାଳୀ, କୌଣସି ମୁକାବିଲା ପାଇଁ ସେନା ସର୍ବଦା ପ୍ରସ୍ତୁତ ରହିଛି। ରାଜ୍ୟର ପ୍ରତ୍ୟେକ ସ୍କୁଲରେ ସେନା ସମ୍ପର୍କିତ ଏକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ପୁରୀ ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚଣ୍ଡୀପ୍ରସାଦ। ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଗର୍ବ ଅନୁଭବ କରୁଛି ବୋଲି ସେ କହିଛନ୍ତି। ଜଣେ ଓଡ଼ିଆ ହିସାବରେ ସେ ଗର୍ବିତ ବୋଲି କହିଛନ୍ତି। ଏବଂ ଏହା ସହିତ ଏ ଗୋଟେ ବଡ଼ କଥା, ପ୍ରତି ଗାଁରୁ ସେନାକୁ ଯୁବକମାନେ ଆସନ୍ତୁ, ଯୁବତୀମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ସେମାନଙ୍କର ପ୍ରୟାସ ଜାରି ରହୁ, ଇଚ୍ଛା ଶକ୍ତି ଆହୁରି ହଉ, ସୀମାରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ସେମାନେ ଦେଖାନ୍ତୁ, ସେନାବାହିନୀରେ ଯୋଗଦାନ କରି ସେମାନଙ୍କର କାର୍ଯ୍ୟ ଦକ୍ଷତା ଦେଖାନ୍ତୁ। ଏଭଳି ଏକ କଥା ଆଜି ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଛନ୍ତି।
ଇଣ୍ଡିପେଣ୍ଡେନ୍ସ ପରେ ଯୋଉ ଗୋଟିଏ ରେଜିମେଣ୍ଟ ହେଇଛି ନାଗା ରେଜିମେଣ୍ଟ, ତା ଦେହରେ ଖାଲି ଦୁଇଟି ବାଟାଲିୟନ ଅଛନ୍ତି। ଏ ପଏଣ୍ଟଟା କାଲି ମୋ ପାଖକୁ ଆସିଛି, ମୁଁ ଦିଲ୍ଲୀ ପହଞ୍ଚିଲା ପରେ ଦେଖିବି ଯଦି କିଛି ହେଇପାରିବ। କିନ୍ତୁ ଆଜିକା ଦିନରେ ଇଣ୍ଡିଆନ୍ ଆର୍ମି ହଉ କି ନେଭି ହଉ କି ଏୟାରଫୋର୍ସ ହଉ, ଆମେ ନମ୍ବର୍ସରେ ଏକ୍ସପାଣ୍ଡ କରୁନୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ, ମଡର୍ଣ୍ଣାଇଜେସନ ଉପରେ ଅଧିକା ଏବେ ଏମ୍ଫାସିସ୍ ଅଛି। କିନ୍ତୁ କଳିଙ୍ଗ ରେଜିମେଣ୍ଟର କାଲି ଯେଉଁ ପଏଣ୍ଟ ଆସିଛି, ମୁଁ ଦେଖିବି କ'ଣ ଏଥିପାଇଁ ଆମେ କରିପାରିବା। ଓଡ଼ିଶାରେ ଆଟଲିଷ୍ଟ ପ୍ରତି ଗାଁରୁ ଜଣେ ଆର୍ମି, ନେଭି କି ଏୟାରଫୋର୍ସ ଜଏନ୍ କରିବା ଉଚିତ। ସିଏ ଗୋଟିଏ ରୋଲ୍ ମଡେଲ ହେଇକରି ବାହାରିବ। ଭାରତ ପ୍ରସ୍ତୁତ, ଚାଇନା ଆକ୍ରମଣ କରିବ କି ନ କରିବ, we are both nuclear states. ଏତେ ସହଜ ନୁହଁ କି ଗୋଟାଏ ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଉପରେ ଆକ୍ରମଣ କରିବ। Let us not forget that Indian Army is one of the most powerful armies in the world. Border ଉପରେ ଚାଇନା ଓ ପାକିସ୍ତାନ, ତାଙ୍କୁ ଏକାଥରକେ ତାଙ୍କ ସାଙ୍ଗରେ ଡିଫେନ୍ସ କରିବାକୁ ହେଲେ ଆମକୁ ମଡର୍ଣ୍ଣାଇଜେସନ କରିବାକୁ ହେବ, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ କରିବାକୁ ହେବ, ଆଉ ଦୁଇଟା ଯାକ ଫ୍ରଣ୍ଟକୁ ଏକାଥରେ ଆମକୁ ଦେଖିବାକୁ ହେବ।
କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ରହିଛନ୍ତି ଆମ ସହିତ ବର୍ତ୍ତମାନ, ପୂର୍ବତନ ସେନା ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ଇଏ ଗୋଟେ ବଡ଼ କଥା ନିହାତି ରୂପେ। ଆପଣଙ୍କ ଭଳି ବ୍ୟକ୍ତିମାନେ ତ ସେନାରେ ଯୋଗ ଦେଇଛନ୍ତି, ଗୌରବାନ୍ୱିତ କରିଛନ୍ତି ଓଡ଼ିଶାକୁ। ଓଡ଼ିଆ ହିସାବରେ ଆମେ ମଧ୍ୟ ଆପଣମାନେ ସମସ୍ତଙ୍କୁ ନେଇକି ଗର୍ବ ଅନୁଭବ କରୁଛୁ। କିନ୍ତୁ ଏଭଳି ଏକ ଆହ୍ୱାନ ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତିଙ୍କର, ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ୟାକୁ ତ ବହୁତ welcome ଗ୍ରହଣ ହିସାବରେ ଗ୍ରହଣ କରୁଛି କି ପ୍ରତ୍ୟେକ ସ୍କୁଲରେ ଆର୍ମି କିମ୍ବା ଡିଫେନ୍ସ ସର୍ଭିସେସ୍ ଜଏନ୍ କରିବା ବିଷୟ ନେଇ ଗୋଟିଏ କିଛି ପ୍ରୋଗ୍ରାମ ରହୁ, ମାନେ ଏଭ୍ରି ଏକାଡେମିକ ଇୟରରେ କିଛି ନା କିଛି କୋଉଠି somebody should come and give a talk on something କି ପ୍ରୋସିଜର୍ସ କି these are the କଣ କଣ careers available, starting from ଯବାନ ଲେଭେଲରୁ ନେଇ ଅଫିସର ଲେଭେଲ ଯାଏଁ କଣ କଣ ଆଭେଲେବଲ ଅଛି, ଏଗୁଡ଼ା ସବୁ ଜାଣକାରୀ ଆମେ ଓଡ଼ିଆର ଓଡ଼ିଶାରେ ଯଦି କରିକୁଲମ ଆରମ୍ଭ କରିବା, it will be a good thing. ଆଉ ଯୋଉ ମେନ୍ କଥାଟା ମୁଁ କହିବା ପାଇଁ ଚାହୁଁଛି, ଆମ ଯୋଉ ଅଲ୍ ଇଣ୍ଡିଆ ଲେଭେଲରେ ଯୋଉ ମେଲ୍ ରେକ୍ରୁଟେବଲ ପପୁଲେସନ ଅଛି, ମାନେ 16ରୁ ନେଇ 25 ବର୍ଷ ବୟସର ଯୋଉ ମେଲ୍ ମାନେ ଅଛନ୍ତି, ସେଇ ସେତିକି ସେଇ ହିସାବରେ ପରସେଣ୍ଟେଜ ହିସାବରେ ସେଇ ରେସିଓ ଦିଆଯାଇଥାଏ ପ୍ରତ୍ୟେକ ଷ୍ଟେଟକୁ କି ଏତିକି ଜଣ ଏଇ ଆର୍ମିରେ ଜଏନ୍ କରିପାରିବେ, ଏତିକି ଏୟାରଫୋର୍ସ ନେଭିରେ ଜଏନ୍ କରିପାରିବେ। ଆଣ୍ଡ ଆମ ଟାଇମରୁ ସେତେବେଳଠୁ ଆମେ ଦେଖି ଆସୁଛୁ କି ଆମର ଯୋଉ ଓଡ଼ିଶାର ଯୋଉ କୋଟାଟା ଥାଏ କି ଏତିକି ପରସେଣ୍ଟେଜ, ମାନେ ଟୋଟାଲ ହିସାବରେ ଏତିକି ଜଣ ଆର୍ମିରେ ଜଏନ୍ କରିପାରିବେ, that is always ମାନେ ମଚ୍ ସର୍ଟ। ତାର 50% କୋଟା ବି ଓଡ଼ିଶାରୁ ପୁରା ହୁଏନି। It is because of unawareness କିମ୍ବା they think କି, I don't know, not reachable, ସେମାନେ ଜାଣିନାହାନ୍ତି କିମ୍ବା ପ୍ରୋସିଜର ନାହିଁ କିମ୍ବା ଇଏ ଆମର ଏଇ
ସାର୍, ମୁଁ କାହିଁକି ଆପଣଙ୍କ ସହିତ ଟିକେ ଡିଫର କରୁଛି ଏ ମ୍ୟାଟରରେ। କୋଟା କାହିଁକି ସାର୍ ପୂରଣ ହୁଏନି? ଯେତେବେଳେ ଓପନ୍ ରାଲି ହୁଏ, ଆର୍ମି ରିକ୍ରୁଟମେଣ୍ଟ ରାଲି ଜଏନ୍ କରିବା ପାଇଁ ଓପନ୍ ରାଲି ହୁଏ, କିମ୍ବା ଏୟାରଫୋର୍ସ କଥା କୁହନ୍ତୁ, ନାଭି କଥା କୁହନ୍ତୁ, ଯେଉଁ ପ୍ରୋସିଜର ସେମାନଙ୍କର ରହିଛି ରିକ୍ରୁଟମେଣ୍ଟ ପାଇଁ, ଅନେକ ମାତ୍ରାରେ ତ ଯୁବକ ଏଥିରେ ଯୋଗ ଦିଅନ୍ତି, ପଡ଼ିଆ ଫୁଲ୍ ଥାଏ, ହଜାର ହଜାର ସଂଖ୍ୟାରେ ଯୁବକ ପହଞ୍ଚନ୍ତି ସେ ରାଲିରେ।
ଓକେ, the two issues ଏଥିରେ। One is ଯୋଉ rally and ସେଇଠି ଗୋଟେ recruitment. Other is there is another recruitment called unit headquarter quota. That is ଯୋଉ regimental center, ଯୋଉ training center ଗୁଡା ଥାଏ, ଯୋଉଠି recruit ଗୁଡା ଏଇଠୁ enroll ହେଲା ପରେ ଯୋଉଠିକି ଯାଆନ୍ତି, ସେଇଠି ଗୋଟେ କୋଟା ଥାଏ।
ହଁ ହଁ ହଁ
ସେଇ ରେଜିମେଣ୍ଟ, ସେଇ କୋରର ଲୋକମାନେ, ସେମାନଙ୍କର ଯୋଉ ଏକ୍ସ ମାନେ, ସେମାନଙ୍କ ୱାର୍ଡ କିମ୍ବା ୱାର ୱିଡୋ, ସେମାନେ ବି ଗୋଟେ ଏନରୋଲ ହୁଅନ୍ତି। ସେମିତିଆ ଆମ ପାଖେ କିଛି ନାହିଁ other than this Gopalpur the center. And secondly, that is one issue. ମାନେ ସେଥିରେ ସେଇ ଯୋଉ UHQ କୋଟାଟା ଆମର ପୁରା ହୁଏନି।
ଆଜ୍ଞା ଆଜ୍ଞା
କାରଣ ଆମର ପ୍ରତ୍ୟେକ ରେଜିମେଣ୍ଟରେ ଅଛନ୍ତି, ବିହାର ରେଜିମେଣ୍ଟ, Mahar regiment and the technical arms ର ଯୋଉ artillery and other technical services ର ରେଜିମେଣ୍ଟରେ ଅଛନ୍ତି। ସେ ଯାଏ ସେଗୁଡା ସବୁ ଦୂର ଦୂରରେ ଅଛନ୍ତି, ସେଇଠି ଆମ ପିଲା ସେଇଠି ପହଞ୍ଚି ପାରୁନା, ପହଞ୍ଚନ୍ତିନି ଏନରୋଲ ହେବା ପାଇଁ। And second, the other issue ଯୋଉ କହିଲେ, ଯୋଉ ରାଲି ହୁଏ, ବହୁତ ହଜାର ହଜାର ପିଲା ଆସନ୍ତି। There is a standard, there is a laid down parameter କି ଏଯାଏଁ ମିଟ୍ କଲେ ହିଁ ନିଆଯିବ, ତାଠୁ ତଳକୁ ତ ହେଲେ ନିଆଯାଇ ପାରିବ ନାହିଁ। ତ ସେଇ କୋଟା ବିଷୟରେ ଆୱେରନେସ୍, ସେଇ ଫିଜିକାଲ ଷ୍ଟାଣ୍ଡାର୍ଡ ବିଷୟ ନେଇ ଆୱେରନେସ୍ ଆଣ୍ଡ ସେଥିପାଇଁ କଣ କଣ ପ୍ରିପାରେସନ କରିବାକୁ ପଡିବ so that you meet those, ସେଇ ରାଲିରେ you become successful or you at least ଯୋତିକି quota, ସେତିକି କୋଟା ସେ ବିଲୋ ଷ୍ଟାଣ୍ଡାର୍ଡ ହେଲେ ସେ ପୁରା କରିପାରିବେନି। ସେମାନଙ୍କୁ ଯଦି 100 ଦରକାର, if only 90 are meeting the QR, ସେମାନେ 90 ହିଁ ନେଇକି ଯିବେ। ଅନ୍ୟ 10 ଜଣ ନେଇକି ସେମାନଙ୍କୁ ସେଇଠୁ ରିଜେକ୍ଟ କରେଇକି ଫେରେଇ ପାରିବେନି। ତ ସେ ଯୋଗୁଁ 90 ହିଁ ଯିବେ।
ହୁଁ ହୁଁ ହୁଁ
କିନ୍ତୁ କେମିତି ହେଲେ ଆମେ 100 ବଦଳରେ 150 ଆମର ଯେମିତି ପୁରା ହେଇପାରିବେ, ସେ କୋଟା ମିଟ୍ କରିପାରିବେ, ସେଇ ଷ୍ଟାଣ୍ଡାର୍ଡ ଯଦି ସ୍କୁଲ ଲେଭେଲରେ ଆଣ୍ଡ ଭେରିୟସ୍ ଡିଷ୍ଟ୍ରିକ୍ଟ, ବ୍ଲକ ଲେଭେଲରେ ଯଦି ଆୱେରନେସ୍ ସ୍ପ୍ରେଡ ହବ and little training or little facilities to tell them କି କଣ କଣ କଲେ, କଣ କଣ କରିବା ଦରକାର so that you are eligible, you become fit and this is how you can join the defense forces.
Sir, exactly ସେଇ କଥା ସାର୍। ଏମିତି କ'ଣ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ, ସେ ଶିକ୍ଷା ବ୍ୟବସ୍ଥାରେ ହଉ କିମ୍ବା ଆହୁରି ସଚେତନତା କରିବା ପାଇଁ ଓଡ଼ିଶାରେ ସେନା ତରଫରୁ କିଛି ସେଭଳି କାମ କରିବାକୁ ପଡ଼ିବ କି ଆମ ଓଡ଼ିଶାରୁ ଆହୁରି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ବାହାରିବେ, କର୍ଣ୍ଣେଲ ସୁଶାନ୍ତ ମହାପାତ୍ରଙ୍କ ଭଳି ଲୋକ ବାହାରିବେ?
This has to be one of the point is awareness at school level, because ଏଇ ସବୁ କିଛି ଯୋଉ ସେଇ level ରେ ହିଁ finalize ହୁଏ when you are in class 6, 7, 8, 9th, 10th is a very higher class ହେଇଗଲାଣି, because ତାପରେ you are already mind set to join something. So 6th, 7th, 8th, ଏଇ level, all these things have to be put into their mind କି they have to be motivated to join the defense forces, which is a worthwhile service to join. Even as a Jawan, when you join, most respectable service to do at that level. So ସେଇ level ରେ ଆମର awareness, ସେଇ level ରେ ଆପଣ another the biggest arm is ଆପଣ ମାନେ ହେଲେ ସବୁଠୁ ବଡ। ସେଇ ଆପଣଙ୍କର ହିଁ ଚ୍ୟାନେଲରେ ଏଭ୍ରି ସେ ଧରିନିଅନ୍ତୁ ସପ୍ତାହରେ ଆଟଲିଷ୍ଟ ଦିନେ କିମ୍ବା 2 ଦିନ ଏଇ ଆମ ଆର୍ମିର କିମ୍ବା ଡିଫେନ୍ସ ଫୋର୍ସେସ ର ଭେରିୟସ୍ ପ୍ରୋସିଜର, ଷ୍ଟାଣ୍ଡାର୍ଡ ଆଣ୍ଡ କଣ କଣ ପୋଷ୍ଟରେ ଆଭେଲେବଲ ଥାଏ ଆଣ୍ଡ ଲେଟେଷ୍ଟ କଣ କଣ ପବ୍ଲିସିଟି ବାହାରିଛି, କଲିଂ ଫର ଆପ୍ଲିକେସନ, ଏମିତିଆ ଜିନିଷ ଗୁଡା we can all join in to make at least fulfill our quota. And ଯେମିତି ଗୋଟେ କଥା କହିଲେ, ପ୍ରତ୍ୟେକ ଗାଁରୁ ଜଣେ ଜଏନ କରନ୍ତୁ, ଆଣ୍ଡ ଆମ ଓଡ଼ିଶାବାସୀ ଶୁଣିକି ଭାରି ଆଶ୍ଚର୍ଯ୍ୟ ହେଇପାରନ୍ତି କି ଯୋଉ ଗୋଟିଏ ଗାଁରୁ ନୁହଁ, ଏଇ କ୍ୱେଶ୍ଚିନ୍ଟା ଥାଏ ରାଜସ୍ଥାନ, ହରିୟାଣା, ପଞ୍ଜାବରେ ପ୍ରତ୍ୟେକ ପରିବାରରୁ ଜଣେ ଜଏନ କରିବା ଜରୁରୀ। ଆଉ ଏଇଠି ଆମେ ଆଟଲିଷ୍ଟ ଗାଁ ଲେଭେଲ ଉଠଉଛେ, let's fulfill that at least.
ବିଲକୁଲ ସାର୍, ଏଇ ଯେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଯେତେବେଳେ ଉପମୁଖ୍ୟ ହେଉଛନ୍ତି, ସେନାର ଗୋଟେ ଏତେ ବଡ଼ ପୋଷ୍ଟକୁ ଯାଉଛନ୍ତି, ନିହାତି ରୂପେ ସେ ଓଡ଼ିଶା ପାଇଁ କିଛି ଚିନ୍ତା କରିବେ ଏବଂ ଓଡ଼ିଶାର ଯୁବକମାନଙ୍କୁ କିଭଳି ଉତ୍ସାହିତ କରାଯିବ, ଯେଭଳି ଆପଣ ଆୱାରନେସ୍ର କଥା କହିଲେ, ସଚେତନତାର କଥା କହିଲେ, ସେ ଗଣମାଧ୍ୟମ ଦ୍ୱାରା ହେଉ କିମ୍ବା ଆମ ଶିକ୍ଷା ବ୍ୟବସ୍ଥାରେ ସେଭଳି କିଛି ପରିବର୍ତ୍ତନ ଆଣିକି ଏ ବିଷୟରେ ନିହାତି ରୂପେ ଗୋଟେ ଆଗକୁ ସେଭଳି କାମ କାର୍ଯ୍ୟ ହେବା ଜରୁରୀ, ଯାହାଦ୍ୱାରା କି ଇଏ ନିହାତି ରୂପେ ଫୁଲଫିଲ୍ ହୋଇପାରିବ। ପ୍ରତି ଗାଁରୁ କେହି ନା କେହି ତ ସେନାରେ ଥିବେ, ସେ ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ଇଣ୍ଡିଆନ୍ ନେଭି ହେଉ କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସରେ ହେଉ କିମ୍ବା ଅନ୍ୟ କୌଣସି ସଂସ୍ଥାରେ ହେଉ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ହେଉ, ବିଭିନ୍ନ ଢଙ୍ଗରେ ଯେଉଁ ସୁରକ୍ଷା ସମ୍ପର୍କିତ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ସେଥିରେ ସେମାନେ ଯୋଗ ଦେଇପାରିବେ ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିପାରିବେ। ଓଡ଼ିଶାର ଯୁବକ ଯୁବତୀ ସେନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ପ୍ରତ୍ୟେକ ଗାଁରୁ ସେନା ବାହିନୀରେ ଅତି କମ୍ରେ ଜଣେ ଲେଖାଏଁ ଯୋଗ ଦିଅନ୍ତୁ ବୋଲି କହିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ଏବଂ ଏଲ୍ଏସିରେ ଚୀନ ଆଡ଼ୁ ଯେଉଁ ସମ୍ଭାବ୍ୟ ଆକ୍ରମଣର କଥା ଯେଉଁ ପ୍ରଶ୍ନ ଥିଲା, ଏ ଅବସରରେ ଏହା ମଧ୍ୟ କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ ଯେ ଆମେ ସବୁବେଳେ ଏ ଖବର ପଢ଼ୁଥାଉ ଯେ ଚୀନ ନ୍ୟାୟ କଲା, ବର୍ଡ଼ରରେ ଏମିତି ଘର କରିନେଇଛି, ରାସ୍ତା କରିନେଲା, କିନ୍ତୁ ଏକଥାକୁ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ ଚୀନ ଭାରତ ଉପରେ ଆକ୍ରମଣ କରିବା ଏବଂ ଚୀନ ଆଡ଼ୁ ସମ୍ଭାବ୍ୟ ଆକ୍ରମଣ ହେବା ଏତେ ସହଜ ନୁହେଁ। ଚୀନ ସେଭଳି କାମ ଜମା ବି କରିପାରିବ ନାହିଁ। ସେନା ସବୁବେଳେ ପ୍ରସ୍ତୁତ ରହିଛି। ଭାରତୀୟ ସେନା ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଜଣେ ଓଡ଼ିଆ ହିସାବରେ ସେ ଗର୍ବ ବୋଲି କହିଛନ୍ତି ଏବଂ ଅପେକ୍ଷା ଯେ କ'ଣ ସେ ଓଡ଼ିଶା ପାଇଁ ଆଗକୁ ଚିନ୍ତା କରୁଛନ୍ତି।